ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ଆଉ କାଲି ଆମେ ତ ଲାଇଭ୍ରେ ଆସିଥିଲେ। କାଲି ତ ଲଙ୍ଗ ଭିଡ଼ିଓ ଛଡ଼ା ନଥିଲା। କାଲି ଲାଇଭ୍ରେ ଆପଣ ବହୁତ ସପୋର୍ଟ କରିଥିଲେ ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ, ସେଥିପାଇଁ thank you. ତ ଆପଣ ସମସ୍ତଙ୍କୁ କେମିତି ଜଗନ୍ନାଥ ଇମାମି ଟେମ୍ପଲ୍ କେମିତି ଲାଗିଲା, ତ ନିଶ୍ଚୟ ଜଣେଇବେ ଆଜିକା କମେଣ୍ଟର। ତ କାଲି ଆମେ ଯେଉଁ ଲାଇଭ୍ କରିଥିଲେ, ନିଜ ଦିଦି ତ ଦେଖିପାରିନଥିଲେ ଦିଦି, ତାଙ୍କ ବହୁତ ମନ ଦୁଃଖ। ତ ଆଉ ଯେବେ ଲାଇଭ୍, ଆପଣ ସମସ୍ତେ କୁହନ୍ତୁ କେଦିନ ଲାଇଭ୍ କରିବା, ତ ଆମେ ସେଇଦିନ ଲାଇଭ୍ କରିବା। ତ ସେଇଦିନ ନିଜ ଦିଦି ଆସିବ ହେଲା। ତ ମାଆଙ୍କର ଆନିଭର୍ସରୀ ଥିଲା, ସେଦିନ ବି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ ଆଉ ହାପି ଆନିଭର୍ସରୀ ଲେଖିଥିଲେ। ତ ସମସ୍ତଙ୍କୁ thank you. ତ ମୋ ମା ବି ସେପଟେ ସଜବାଜ ହେଇକି ଆସିଲେଣି ଆଉ।
ସଜବାଜ କ'ଣ, କୁଆଡ଼େ ଯାଉଛ ନା କି ସାର୍?
ଆଉ ପରେ ଯାଉଛୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ଆମର ଆନିଭର୍ସରୀ ଗଲା ପରଦିନ 7 ତାରିଖ ଦିନ ଆପଣମାନେ ସମସ୍ତେ ୱିଶ୍ କରିଥିଲେ, ସେଥିପାଇଁ ମୁଁ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଆପଣ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଖାଲି ଅଳ୍ପ ଟିକେ ସପୋର୍ଟ କରନ୍ତୁ। ଅଳ୍ପ ଟିକେ ନା ବେଶୀ ଟିକେ ସପୋର୍ଟ କରିବେ ଗଲି ଝିଅ?
ବେଶୀ ବେଶୀ।
ବେଶୀ ବେଶୀ। ତ ସାଙ୍ଗମାନେ, କାଲି ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ହଁ, ହେଉଛି ଭିଡ଼ିଓ କାଲି ମୁଁ ବନେଇ ପାରିନଥିଲି। ଆଉ ହେଉଛି ଆମେ କାଲି ତ ଯାଇଥିଲୁ ହେଉଛି ଆମର ଇମାମି ଜଗନ୍ନାଥ ମନ୍ଦିର। ଆଉ ହେଉଛି ଆପଣମାନଙ୍କୁ ସମସ୍ତେ ଲାଇଭ୍ କରିଥିଲୁ। ବହୁତ ସାରା ସମସ୍ତଙ୍କୁ ବହୁତ ଭଲ ଲାଗିଛି ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଲାଇଭ୍ରେ ସମସ୍ତେ ଆସିଲେ, ସେଥିପାଇଁ ଢେର ସାରା ବହୁତ ଖୁସି ଲାଗିଲା। କାଲି ଲାଇଭ୍ଟା ବହୁତ ସୁନ୍ଦର ହେଇ, ମାନେ ବହୁତ ଖୁସି ଲାଗିଲା। ଆପଣ ଏତେ ମାତ୍ରାରେ ଆସିଲେ, ବହୁତ ସାରା ଖୁସି ଲାଗିଲା। ଆଉ ହେଉଛି ତ ଏପଟେ ସାଙ୍ଗମାନେ ଆପଣମାନେ ଦେଖିଥିବେ, ଏତେ ପର୍ଯ୍ୟନ୍ତ ଆମେ ବ୍ଲଗ୍ ତ ଷ୍ଟାର୍ଟ କରିଦେଇ ସାରିଲୁଣି ଆଉ ଗେଲେ ଏପଟେ ଆସିଗଲେଣି। ତ ସାଙ୍ଗମାନେ, ଆମର ଆଉ ଅଧଘଣ୍ଟେ ପରେ ବହୁତ ଜୋର କଚାଡ଼ିକି ବର୍ଷା ବର୍ଷା ପୁରା ଗଲା। ବାହାର ମାହାର ସାଙ୍ଗମାନେ ଗୋଟା କାଦ ହେଇଯାଇଛି। ଗେଲି ବାପା ପୁରା ସ୍କୁଟି ନେଇକି ଆସ, କାଟିଦେମ କି ତାଟା ଇସ୍ କି କାଦ ହେଇଛି ବାହାର। ତ ସାଙ୍ଗମାନେ, ପାଣି ମାଣି ଠିଆ ହେଇଯାଇଛି। ଆଉ ଏପଟେ ସାଙ୍ଗମାନେ ଛାତରେ ଠପ ଠପ ପାଣି ପଡୁଛି ଆଉ ବହୁତ ଜୋର ବର୍ଷା କଚାଡ଼ିକି। ମିତ୍ରପୁର ମାର୍କେଟରେ କେମିତି ବର୍ଷା?
ବର୍ଷା ହେଇଥିଲା।
ହେଁ?
ହେଇଛି।
ବହୁତ ବର୍ଷା।
ହଁ।
ହେଁ?
ହଁ, ସେଇଟା କହ, ଇଆଡ଼େ ଦରକାର ସିଆଡ଼େ ଫେର।
ଇଆଡ଼େ ଜୋର ସିଆଡ଼େ ସିଆଡ଼େ ବହୁତ ଜୋର ବର୍ଷା। ଆଜି ସକାଳଠୁ ବହୁତ ସାଙ୍ଗମାନେ ଗରମ, ଏତେ ଜୋର ଗରମ, ଗମ ଗମ ଝାଳ ବହୁଥିଲା, ମଣିଷକୁ ପୁରା ଆକା ଛାକା ଲାଗୁଥିଲା ଏକଦମ। କିନ୍ତୁ ଯେଉଁ ବର୍ଷାଟା ହେଇଗଲା, ବହୁତ ସାରା ଥଣ୍ଡା ଲାଗୁଛି। ତାଟିଟା ମୋ ଗେଲି ବାପା ବନ୍ଦ କରିଦିଅ, ଆସିକି ସବୁ ଖାଇଗଲେଣି ଘରୁ ସବୁ। ଆଉ ହଉଛି ତ ଗେଲି ଝିଅ, କ'ଣ ହେଲା କି ତୋର? କାହିଁକି ରୁଷି ଯାଇଛୁ ଏମିତି? ଠିଆ ହେଇଗଲୁ କ'ଣ ପାଇଁ? ହେଁ, ଏ ଇଏ କ'ଣ ଲୋ? କବାଟ କ'ଣ ଅନେଇଛୁ କ'ଣ ଲୋ? ଲୁଚି ଯାଉଛୁ, ଅନଉଛୁ ବାବା ଲୋ। ତ ଗେଲି ବାପା ହଉଛି ତାହେଲେ ସେମିତି ଏଠି ସେଟା ଝରେ କ'ଣ ଲୋ? କ'ଣ ସେ?
ଅଣ୍ଡା, ଅଣ୍ଡା।
ଏ ମା, ଅଣ୍ଡା! ଅଣ୍ଡା ନହେଲେ ଭାତ ଖାଇ ହବନି? ଏଁ?
ନା, ସୋମବାର ନା ଆଜି।
ଆଜି ସୋମବାର, ତମେ ଅଣ୍ଡା ଖାଇବ? ମୁଁ ମାନିବି, ତମେ ଖାଇବ। ଆଉ ଗେଲି ଝିଅ, ତୁ ଖାଇବ ନା ନାଇଁ ସୋମବାରରେ?
ସୋମବାର ପରା ଗୋଟେ ଆଣିଥିଲ, ସୋମବାର ସେ ଖାଉନି ବୋଲିକି।
ତମେ ଖାଇବ କାଠିଆ ନା? ହେଁ, ଓହୋ। ତ ସାଙ୍ଗମାନେ, ତ ଏତେ ସାରା ହେଉଛି ଆମତେ ଆମ ଆନିଭର୍ସରୀର ବହୁତ ସାରା ୱିଶ୍ କରିଥିଲେ। ଆଉ ତମେ କ'ଣ କହିବ ଗେଲି ବାପା? ତମେ କ'ଣ କହିବ? କିସ ଖାଲି ହସିବ ଆଉ କିଛି ନା? ହେଁ, କ'ଣ?
ଧନ୍ୟବାଦ କହିବା ଆଉ କଣ।
ଧନ୍ୟବାଦ। ହଁ ନା, ହଉ, ପ୍ୟାଣ୍ଟ ସାର୍ଟ ଯାଅ ପାଲଟି ଦେବ ହେଲା। ଆଜି ବେପାର କେମିତି ଗଲି ବାପା?
ବେପାର ହେଇଛି ଭଲ।
ହେଇଛି। ହଉ ହଉ। ଆଉ ସାଙ୍ଗମାନେ, ହେଉଛି ଆପଣମାନେ ତ ଜାଣିଥିଲେ ଆମର କଦଳୀ କାନ୍ଧି, ଯେଉଁ ପାଚିଲା କଦଳୀ କାନ୍ଧି ପଚେଇଥିଲେ ଚାରି
ଗୋଟେ ଅଣ୍ଡା ଦେଖ, କହିବି ଗୋଟେ ଅଣ୍ଡା ଆଣି ଖାଉଛନ୍ତି ନା?
ହଁ, କ'ଣ ଅଛି କି? ଗୋଟେ ଅଣ୍ଡା କ'ଣ ଖାଆନ୍ତିନି କି? କି କଥା ଇଏ? ଗୋଟେ ଅଣ୍ଡା ହେଲା କ'ଣ? ଭାଇ କହୁଛନ୍ତି ଗୋଟେ ଅଣ୍ଡା, ସମସ୍ତେ ଦେଖୁଛନ୍ତି, କହିବେ ଗୋଟେ ଅଣ୍ଡା ଖାଉଛନ୍ତି। ଗୋଟେ ଅଣ୍ଡା ତମେ ଏକଲା ଖାଇବ? ଗୋଟେ ଅଣ୍ଡା ଆଣିଛ ଆଉ ସିଝା ଅଣ୍ଡା ଆଣିଛ ନା? ଓହୋ। ଆଉ ତ କଦଳୀ କାନ୍ଧି ଆପଣମାନେ ଦେଖିଥିଲେ। ଆଉ ହେଉଛି ତ ସାଙ୍ଗମାନେ, ଆମେ ସବୁ ହେଉଛି ତାକୁ ଆଜି କାରଭାର ଦେଇକି ପଚା ହେଇଛି ସାଙ୍ଗମାନେ। କାଲି କାଲି ସତ୍ୟନାରାୟଣ ପୂଜା হবে।
କାଲି ସତ୍ୟନାରାୟଣ ପୂଜା ହେଇଛି, ଆପଣମାନେ ସମସ୍ତେ
ଆପଣମାନେ ସମସ୍ତେ ଦେଖିବେ, ସମସ୍ତେ ବି ଆସନ୍ତୁ, ଭୋଗ ଖାଇବେ। ଗେଲେ ବାପା, କାଲି ପୂଜା ହବ ତ ସତ୍ୟନାରାୟଣ ପୂଜା?
ହଁ, ପୂଜା ହବ ଯେ ମୁଁ ସେ ବାବୁଣକୁ ବୁଝି ନାହିଁ।
ବାବୁଣକୁ ଯାଇନ? କ'ଣ ପାଇଁ?
ଯାଇନି, ଏବେ ଯିମି ଖାଇସାରିକି।
ଏବେ ଯିବ? ଏବେ ଡାକିନା ପୁରୋହିତ ଆସିବେନି ନା କାଲିକି? ଆଉ ବାଭୁଣକୁ ଡକା ହେଇନି ସାଙ୍ଗମାନେ, ଆମ ଯେଉଁ ପୁରୋହିତ ଡକା ହେଇନି। ଆଉ କିନ୍ତୁ କାରଭାଡ଼ କୁହା ହେଇନାହିଁ, କୁହା ହେଇନାହିଁ। ଆଉ ହେଉଛି ଆମର କାରଭାଡ଼ ଦେଇକି ପଚାଗଲାଣି କଦଳୀ। 6, 5, 6 ଦିନ ରହିଲା, କିନ୍ତୁ କଦଳୀ ସେମିତି ପାଚିଲାନି। ଆଉ ସେ ମେଘ ପବନରେ ଟିକେ ବେଶୀ ପାକଳ ବୋଧେ ହେଇନଥିଲା, ସେଥିପାଇଁ ପାଚିଲାନି ନୁହଁ। ଆଉ ସେଥିପାଇଁ କାରଭାଟି ଆଜି ଦିଆହେଇଛି, କାଲିକି ସୁଦ୍ଧା ପାଚିଯିବ ପୁରା। ଆପଣମାନେ ଦେଖିଥିଲେ ତ ବଡ଼ କାନ୍ଦିଟେ। ଆଉ ଘରର ମଙ୍ଗଳ ନାଗି ଆଉ କେମିତି ଆମେ ଅସୁବିଧାର ଅଛୁ, କେତେ ପରିସ୍ଥିତି ଆମର ଖରାପ, ସେଥିପାଇଁ ମୁଁ ସତ୍ୟନାରାୟଣ ପୂଜା ମାନସିକ ଏକା ସାଙ୍ଗମାନେ, କିଛି ନୁହଁ, ଖାଲି ସତ୍ୟନାରାୟଣ ପୂଜା ଏମିତି ଘରର ମଙ୍ଗଳ ପାଇଁ ହିଁ ହେଉଛି। ଆଉ ତ ହେଉଛି ନିଜ କାଲି ଲାଇଫ୍ରେ ଆମେ ଆସିଥିଲୁ, କିନ୍ତୁ ସମସ୍ତେ ମୋର ଆସିଥିଲେ। ଆଉ ମୋର ନିଜରିଣୀ ଭଉଣୀ ଲାଇଫ୍ କିଛି ଆସିବାନି, ସେ କାମ ବ୍ୟସ୍ତରେ ଥିଲେ। ଆଉ ସେଥିପାଇଁ ବହୁତ ସାରା ମନ କଷ୍ଟ ତାଙ୍କର ହେଇଛି। କିଛି କଥା ନାହିଁ ଲୋ ମୋ ଭଉଣୀ। ଆଉ ହେଉଛି ତମେ ଆମେ ଯେଉଁଦିନ ମୁଁ ତ ଲାଇଭ୍ କରିବା ଆଗରୁ ମୁଁ ଥରେ ସର୍ଟ ଭିଡ଼ିଓ ବନେଇକି କହିଲି, ଅଧଘଣ୍ଟା ପରେ ଆମେ ସମସ୍ତେ ଲାଇଭ୍ ଆସିଛୁ, କିନ୍ତୁ ତୁମେ ବ୍ୟସ୍ତ ଥିଲ, କ'ଣ କରିବା, କିଛି ମନ କଷ୍ଟ କରନି ମୁଁ ଗଲି ଭଉଣୀଟା। ଆଉ ଆମେ ଯେଉଁଦିନ ପୁଣି ଲାଇଭ୍କୁ ଆସିବୁ।
ତ ଆପଣ ସମସ୍ତେ କୁହନ୍ତୁ ପ୍ଲିଜ, ଲାଇଭ୍ କେଦିନ ସରିବ?
ଆପଣମାନେ ସାଙ୍ଗମାନେ କୁହନ୍ତୁ, ଆମେ ଲାଇଭ୍ କେଉଁ ଦିନ ଆସିବୁ। ତ ଗେଲି ଝିଅ କହୁଛି, ତ ଆପଣମାନେ ଆଜି ଯଦି କମେଣ୍ଟରେ କହିବେ କେଉଁ ଦିନ ଆମେ ଲାଇଭ୍ ଆସିବୁ, ତ ସେଇଦିନ ଆମେ ଆସିବୁ ନା। ତ ହେଉଛି ନଳିନୀ ଦିଦି ବି କହିଥିଲେ ଲାଇଭ୍ ସସ୍ମିତା ଆସିବ, କାଲି ସେ ଲାଇଭ୍ ଆସିଥିଲେ, ବହୁତ ଖୁସି ଲାଗିଲା। ଆଉ ରାଜସ୍ମିତା ଭଉଣୀ ବି ଆସିଥିଲେ ଲାଇଭ୍କୁ। ଆଉ କିନ୍ତୁ ମୋ ସାନ ହେଉଛି ଭାଗ୍ୟଶ୍ରୀ ଭଉଣୀ ଆସିନାହାନ୍ତି, ଆଉ କଂଗ୍ରାଚୁଲେସନ୍ ଜଣେଇଥିଲେ ହେଉଛି ଆନିଭର୍ସରୀରେ, ତ thank you. ଆଉ ସମସ୍ତେ ଭାଇ ଭଉଣୀ ସବୁ କଂଗ୍ରାଚୁଲେସନ୍, ସେଥିପାଇଁ ବହୁତ ସାରା ହୃଦୟରୁ କହିସାରିଛି, ଆଉ ଥରେ ବି କହୁଛି। ଆଉ ଗେଲି ଝିଅ ସାଙ୍ଗମାନେ ଏତେ ସୁନ୍ଦର ସାଙ୍ଗମାନେ, ଗେଲି ଝିଅ ସରପ୍ରାଇଜ ଦେଲା, ବହୁତ ଖୁସି। ଏତେ ମୁଁ ଜୀବନରେ କେବେ ଭାବିନଥିଲି ଏମିତି ମାନେ ସରପ୍ରାଇଜ ମୋ ଗେଲି ଝିଅ ଦବ। ମୁଁ କେବେ ସାଙ୍ଗମାନେ ଭାବିନଥିଲି। ସେ କଥା ଭାବିଲା ବେଳକୁ ନିଜରିଣୀ ଭଉଣୀ ବି କହିଲେ, ଆର ଜନ୍ମର ସସ୍ମିତା ହେଉଛି ତମେ କ'ଣ କିଛି ପୁଣ୍ୟ କାମ କରିଥିଲ, ସେଥିପାଇଁ ଏଇଭଳିଆ ଝିଅ ତମେ ଏ ଜନ୍ମରେ ପାଇଛ। ପ୍ରକୃତରେ ସତ କଥା ସାଙ୍ଗମାନେ, ମୁଁ ଏ ଜନ୍ମର ବହୁତ ମାନେ ଆର ଜନ୍ମ କିଛି ପୁଣ୍ୟ କାମ କରିଥିଲି, ମୋ ଗେଲି ଝିଅ ଭଳିଆ ଦେଇଛି। ମାନେ ଏତେ ସୁନ୍ଦର ମୋତେ ସରପ୍ରାଇଜଟା ଦେଲା, ମାନେ ଏତେ ମୋର ମାନେ ଖୁସି ଥିଲି ସେଦିନ ସାଙ୍ଗମାନେ, ମୋ ଆଖିରୁ ଲୁହ ଚାଲି ଆସିଲା। ମାନେ ଏତେ ମୋତେ ମୁଁ କେବେ ବି ଭାବିନଥିଲି ଏମିତି ଗେଲି ଝିଅ ମୋତେ ସରପ୍ରାଇଜଟା ଦେବ ବୋଲିକି, ବୁଝିପାରୁଛ ସାଙ୍ଗମାନେ? ମାନେ ସେଦିନ ତ ମୋ ଆଖିରେ ମାନେ ଗେଲି ଝିଅ ହଠାତ୍ କିନା ଆଣିକି କହୁଥିଲା ଯେ ମା ବହୁତ ସୁନ୍ଦର ସରପ୍ରାଇଜ ଦେମି, କିନ୍ତୁ ହଠାତ୍ କିନା ଆଣିକି ଏମିତି ଦେଇଦେଲା। ମାନେ ଏତେ ଖୁସି ଲାଗିଲା ସାଙ୍ଗମାନେ, ମାନେ ବିଶ୍ୱାସ କରିବେନି, ମାନେ ବହୁତ ଖୁସି ଲାଗିଲା। ଆଉ ମୁଁ କେବେ ଭାବିନଥିଲି ଏମିତି ଗେଲି ଝିଅ ମୋତେ ଦେବ ବୋଲିକି। ତ ମୋତେ ହେଉଛି ରାଜସ୍ମିତା ଭଉଣୀ କହିଥିଲେ ଖୁସିରେ ଲୁହ, ଜାଣିଛି ଭଉଣୀ। ଆଉ ସେଦିନ ବି ବହୁତ ହେଉଛି କ'ଣ କହିବି, ବହୁତ ଖୁସି ଥିଲି ସେଦିନ, ସେଥିପାଇଁ ଖୁସିରେ ଲୁହ। ମୁଁ କେବେ ଭାବିନଥିଲି ଏମିତି ମାନେ ଗେଲି ଝିଅ ବି ଆଖିରୁ ମୁଁ କାନ୍ଦିଲା ବେଳକୁ ଗେଲି ଝିଅ ମୋ ଆଖିରୁ ଲୁହ ଆସିଲା ବେଳକୁ ଗେଲି ଝିଅ ବି ହେଉଛି ଆଖିରୁ ଲୁହ ଚାଲି ଆସୁଛି।
ନା, ମୁଁ କାନ୍ଦେନି କେବେ ବି। ମୁଁ କେବେ କାନ୍ଦେନି, ମୁଁ
ଆଖି ଛଳ ଛଳ କରିଦେଇସାରିଲାଣି।
ମୁଁ ସେ କାନ୍ଦୁଛି ନା? ହଁ, କାନ୍ଦୁଛି। ମୁଁ ତମକୁ ମୁଡ଼ି ଦେଇ।
ମାଲୋ ଗେଲି ଝିଅ ଏରକମ ମୁଡ଼ିଛି, ଆଉ ଟିକେ ମୁଣ୍ଡ ଦେଖିଆ। ଏ ମା। ଆଉ ସାଙ୍ଗମାନେ ହେଉଛି ତ ଆପଣମାନଙ୍କୁ ତ ବହୁତ ଭଲ ଲାଗିଲା ସରପ୍ରାଇଜଟା ବି, ଗେଲି ଝିଅର ସରପ୍ରାଇଜ ଆପଣମାନଙ୍କୁ ବହୁତ ଭଲ ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ମୋ ଗେଲି ଝିଅ ଭଳି ଭଗବାନଙ୍କ କତିରେ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଗେଲି ଝିଅ ଭଳି ଝିଅ ମିଳୁ। ଆଉ କାଲି ତ ବହୁତ ଗେଲି ଝିଅକୁ ବହୁତ ଆପଣମାନେ ଭଲ ପାଉଛନ୍ତି, ସେଥିପାଇଁ ମୋର ବି ବହୁତ ମୋତେ ଖୁସି ଲାଗୁଛି। ଗେଲି ଝିଅକୁ ଆପଣମାନେ ଏତେ ଭଲ ପାଉଛନ୍ତି, ଝିଅ କରୁଛନ୍ତି, ବୋହୂ କରିବେ ବୋଲି କହୁଛନ୍ତି, ବାଏ ବୋଲି କହୁଛନ୍ତି, ମାନେ ଏତେ ଖୁସି ଲାଗୁଛି। ତ thank you. ମାନେ ଏତେ ସୁନ୍ଦର ସୁନ୍ଦର ଗେଲି ଝିଅ, ବହୁତ ଖୁସି। ଆପଣମାନେ ଝିଅ କରୁଛନ୍ତି ତାକୁ ବହୁତ ଖୁସି ନା। ଆଉ ସୁହାନୀ ଝିଅ ବି କାଲି ଆସିଥିଲେ ହେଉଛି ଲାଇଭ୍କୁ। ଆଉ କ'ଣ କହିବି, ସମଙ୍କ କଥା ତ ସାଙ୍ଗମାନେ ମନ ମନ୍ଦର ନାହିଁ।
ରାଗିବନି ମୋ ଭଉଣୀମାନେ।
ଦିଦି ବି ଆସିଥିଲେ, ମୋନାଲିସା ଭଉଣୀ।
ଆଜି ସମସ୍ତେ ସାଙ୍ଗମାନେ କମେଣ୍ଟ କରନ୍ତୁ। କାଲି ଗେଲି ଝିଅ କମେଣ୍ଟ ପଢ଼ିବ ଆପଣମାନଙ୍କର।
ଦିଦି ବି ଆସିଥିଲେ।
ହଁ, ଗେଲି ଝିଅ କମେଣ୍ଟରେ ପଢ଼ିବ ଆଜି। କାଲି ସମୁକ ହେଉଛି କମେଣ୍ଟ ପଢ଼ିବ ନା ପଢ଼ିବ କହିବ କାଲି।
ଆଜି ବେଶୀ ଲେଖନ୍ତୁ, କାଲି
ଆଜି ବହୁତ ସାରା କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ତ ଗେଲି ଆପା ଆପଣମାନେ ଦେଖୁଥିବେ ଆସିକି। ଇଏ କ'ଣ ସୁତୁରା ଖାଇଲେ? ଇଏ କ'ଣ? ତ ସାଙ୍ଗମାନେ ଦେଖିପାରୁଥିବେ, ଆସିକି ନେଇ ଖରକିତେ ନାଗିଲେ। ତ ସାଙ୍ଗମାନେ, ଗେଲିଆପା ହେଉଛି ମାନେ ବାସନ କୁସନ ଯଦି ଏଠି ସେଠି ପଡ଼ିଥିବ, ସାଙ୍ଗେ ସାଙ୍ଗେ ନେଇ ଗୋଟେଇ ଗୋଟେଇ ସେଠି ଗୋରୁକୁ ଦେଇଥିଲି ମୁଁ, କୁଣ୍ଡା ଦାନା ଏକା ଦେଇଥିଲି, ସାଙ୍ଗେ ସାଙ୍ଗେ ସେ ଖାଇ ଖାଇ ଦେଇଛି। ସେଠି ସବୁ ଗୋଟେ ସାରିଲେଣି, ଆସିକି ବାହାର ମାର ସବୁ ପରିଷ୍କାର କରିସାରିଲେଣି। ତ ଆପଣ କ'ଣ ସେଠି ଗୁପଚୁପ ବେପାର କରିକିରି ଆଇଲେ, ପୁଣି କ'ଣ ଲୋ? ହେଁ, ଅପରଚିନା କରୁଛ କାହିଁକି ଲୋ? ଏଇ କ'ଣ ଲୋ?
ବର୍ଷା ହେଇଥିଲା ନା।
ବର୍ଷା ହେଇଥିଲା ପରା, ଛିଟିକି ଗୋଟା ଅପରଚିନା ହେଇଯାଇଥିଲା ସେଥିପାଇଁ। ଆଉ କ'ଣ କହିମି? ଆଉ ହେଉଛି ତ ସେଦିନ ତ ଗଲା ହେଉଛି ଆମର ଆନିଭର୍ସରୀ ଗଲା। କାଲି ବି ଠାକୁରଙ୍କ କତିରେ ବୁଲେଇତେ ନେଇଗଲା। ମା ବାପା ଚାଲ ବୁଲି ଆସିବା, ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କରି ଆସିବା। ଆପଣମାନେ ତ କହୁଥିଲେ ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କରିବେ ବୋଲିକି, ହେଲେ କ'ଣ ହେବ? ହେଲେ ମୁଁ ବହୁତ ସାରା ଦୁଃଖିତ, କହିଥିଲି ବି ଲାଇଭ୍ର, ଆଜି ବି କହୁଛି। ଆଉ ପୁରୀ ଭଳି, ପୁରୀ ରକମ ମାନେ ପୁରୀର ସେଠି ଆମର ପାଚେରୀ ଭିତରକୁ ଏଲାଉ ନାହିଁ ମୋବାଇଲ। ଏପାରେ ବହୁତ ଦୂରରେ ମୋବାଇଲ ସବୁକିଛି ଘଣ୍ଟା ଏକା ସବୁ ରଖନ୍ତି, କିନ୍ତୁ ଏଠି ମନ୍ଦିର ଭିତରକୁ କେବଳ ଏଲାଉ ନାହିଁ ହେଉଛି ମୋବାଇଲ, ଆଉ ମୋବାଇଲ ଏଲାଉ ନାହିଁ। ଆଉ ମାନେ ସାଙ୍ଗମାନେ, ଏବେ ଗ୍ୟାସ୍ ମାନେ ଏସିଡ୍ ଏତେ ମାତ୍ରାରେ ବଢ଼ିଯାଉଛି, ଛାତି ମାତି ଗୁଡ଼ା ମୋର ବଥା କରୁଛି, ନିଶ୍ୱାସ ବଳେଇ ପକେଇଲା ଲାଗୁଛି କଥା କହିଲା ବେଳକୁ। ଆଉ ହେଉଛି ସେଠି ସାଙ୍ଗମାନେ, ସେଠି ତ ମାନେ ଆଡ଼କୁ ରଖିବେ, ଏଠି ସବୁ ଏଲାଉ ସବୁଆଡ଼େ ମୋବାଇଲ, କିନ୍ତୁ ମନ୍ଦିର ଭିତରକୁ ଏଲାଉ ନାହିଁ। ଠାକୁର ଆପଣ ଦେଖିପାରିବେ। ଆଉ ତ ସବୁଆଡ଼େ ବୁଲେଇକି ଆପଣମାନଙ୍କୁ ଦେଖିଲି, ଆପଣମାନଙ୍କୁ ବହୁତ ଭଲ ଲାଗିଛି। ଆଜି ଆହୁରି କମେଣ୍ଟ ଲେଖନ୍ତୁ, ଆଜି କେମିତି ଲାଗିଛି ଏ ଭିଡ଼ିଓରେ ଆପଣମାନେ ସମସ୍ତେ ଲେଖନ୍ତୁ, ଆଉ ବହୁତ ଖୁସି ଲାଗିବ ଗେଲି ଝିଅକୁ ଦେଖିକି। ଆଜି ଯିଏ ଫାଷ୍ଟ କମେଣ୍ଟ ଲେଖିବେ ସାଙ୍ଗମାନେ, ତ ଗେଲି ଝିଅ ଫାଷ୍ଟ ତାଙ୍କ ନାଁ ଧରିବେ। ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କେମିତି ଲାଗିଲା, ଗେଲି ଝିଅ ଟିକେ ଖୁସି ହେବ ନା। ହେଁ, କ'ଣ? ଝିପି ଝିପି ମେଘ ବରଷାରେ ଭିଜୁଛି ଲୋ କାଇଁ ଗରି ସଞ୍ଜଟାରେ, ଏଇ ବରଷା କିଆଁ ଦେହ ଲଗାଏ ନିଆଁ। ତ ସାଙ୍ଗମାନେ, କୁଣ୍ଡା ଝାଡ଼ୁଛି, ସେଥିପାଇଁ ଗେଲି ଝିଅ ପାଇଁ ଦୁଇ ପଦ ହେଇଗଲା। ଆଉ ଗେଲି ବାପା ଏଠି ସିଏ ଏବେ ମ୍ୟୁନିସିପାଲିଟିରେ ସେ ଚାକିରି କରିଛନ୍ତି, ସେ ସୁତୁରା କରିଦେଲେ ଘରଦ୍ୱାର ସାଙ୍ଗମାନେ।
ଦୁଇ ଚାରିଟା ଦାନା ଗୋଡ଼।
ହେଁ, ଓଇ, କ'ଣ? ହେଁ, କ'ଣ ଲୋ?
ଭଲ ଗୀତ ଗାଉଛୁ।
ଭଲ ଗୀତ ଗାଉଛୁ।
ମୁଁ ଗାଇ ଦଉଛି। ଝିପି ଝିପି।
ଲକ୍ଷ୍ମୀ କି ନେଇ ଆସି।
ହେଁ।
ଆଉ ସେ ଆପେ ଆସିବ ବାବା।
ହଁ, ଆପେ ଆସିବ ସିଏ। ତମ ଗୋଡ଼ ହାତ ଧୋଇ ପକାଅ।
ବାବା, ଝିପି ଝିପି ବରଷାରେ ଗରି କାଇଁ ନାଚୁଛି ସଞ୍ଜ ସକାଳେ।
ହଁ, ମୋ ମା ଭଲ ମୋ ଝିଅ ମୋ ମନର ନା ଲୋ।
ଆଉ ମୁଁ ଟିକେ ନାଚି ଦଉଛି, ଛାଡ଼ ତ ନା, ଘୁରେଇ ଦେବି।
ନା ନା ନା।
ଘୁରେଇ ଦେବି।
ଏ ମା!
କିଏ ବନେଇଛି?
ଆମ ଲକ୍ଷ୍ମୀ ଆସିବ, ଥାଉ।
ଆଉ ଥରେ ଘୁରେଇ ଦେ।
ହଁ, ହେଲା।
ଇଏ କ'ଣ?
ହଉ, ଥାଉ ମା।
ମତେ ଟିକେ ଘୁରେଇ ଦଉନୁ।
ତ ବାପ ଝିଅ ସାଙ୍ଗମାନେ ଦେଖିପାରୁଥିବେ କେମିତି ତାଙ୍କର ସବୁ କେମିତି ସିଏ କେତେ ଖୁସି ଗେଲି ଝିଅ ଆଉ ତା ବାପା କେତେ ମିସିଂ।
ମୁଁ ତ ତାଟା ଖୋଜି, ଲକ୍ଷ୍ମୀ ଆସିବ।
ଲକ୍ଷ୍ମୀ ଆସିବ ପଛରେ ଲୋ, ଥାଉ ଲୋ।
ବାଧ୍ୟ ଆସିବୁନି, ଲେଟ୍ ଏକା ହବ ଲୋ।
ଲେଟ୍ ଏକା ହବ। ଧୋଇ ଆସିବ, ଯାଅ ଚଞ୍ଚଳ। ହେଁ, ଅଣ୍ଡା ସିଝା ଅଣ୍ଡାଟା ଆସିଛି ନା ଭଜା ଅଣ୍ଡାଟା ଆସିଛି?
ସିଝା ଅଣ୍ଡାଟା ଲୋ।
ସିଝା ଅଣ୍ଡାଟା ଲୋ। ଆଜି କିନ୍ତୁ ଆଜି ଗେଲି ବାପା କିଛି ବି ରୋଷେଇ କରିନାହିଁ।
ଆଉ?
ନା।
ଆଉ ମୁଁ ସେଇ ନେଇ ତ ଅଣ୍ଡାଟା ନେଇକି ଆସିଛି।
ଖାଲି ଅଣ୍ଡା ଦେଇ ଖାଇବ, ଆଉ କିଛି ନାହିଁ? ଆଜି କିଛି। ଆଜି ସାଙ୍ଗମାନେ ଗୋଟେ ନୂଆ ଆଇଟମଟେ ବନା ହେଇଛି।
ଜହ୍ନି ଝୋଳ ନା?
ଜହ୍ନି ଝୋଳ ନହେଲା।
ପଣସ ଚଟୁଣି।
କେମିତି ଜାଣିଲ ତମେ?
ପୁଡ଼ା ହେଇକି ରହିଛି ଚଟୁଣି ହବ।
ସାଙ୍ଗମାନେ, ପଣସ ଚଟଣି ଏବେ ତ ପାଚିଲା ପଣସ ଯୋଉ ଚଟୁଣି ହବ, ରସୁଣ କଞ୍ଚା ଲଙ୍କା ଦେଇକି ଚଟଣିଟେ ହବ। ଆପଣମାନଙ୍କୁ ଭଲ ଲାଗେ ନା ପଣସ ଚଟଣି ସାଙ୍ଗମାନେ କହିବେ? କୋଉ ଭାଇ ଭଉଣୀମାନେ ମୋର ଭଲ ଲାଗେ? ଆମେ ତ ବହୁତ ଭଲ ଲାଗେ, ସେଥିପାଇଁ ଚଟଣିଟେ ହବ।
ପଣସ ଚଟଣି ଭଲ ଲାଗେ, ହେନେ ଉଲ ଚଟଣି ଆହୁରି ବଢିଆ ନା, ହେନେ ପାଟି ତ ଖାଲି ଗଲ ଗଲ କରିବ ଜିଭ। ବଢିଆ ଟେଷ୍ଟ ଲାଗେ ଉଲ ଚଟଣି।
ସେ ତ ତମେ ଗଲ ଗଲ କଥା ଗଲ ଗଲ କରେ, ସଲସଲ କରେ, କୁଣ୍ଡେଇ ହେଲାଣି ବିଲ ସରସର ପାଣି ମତେ ବାୟା କଲାଣି। ଆଉ ଗେଲି ଝିଅ ଏଠି ଆଉ ତାନେ ଆଜି କୁଣ୍ଡେଇ ହେଲାଣି।
ମାନେ ଘୁରେଇ ଦଉଛି।
ନା, ତୁ ତ ଖାଲି ମତେ କିସ କଣ ଇଏ ରୋଲ ମା, ରୋଲ ରୋ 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 ରୋ।
ହେଇଲେ ମୁଁ ଘୁରେଇ ଦଉଛି, ଛାଡ଼। ଘୁରା, ଏମିତି ଘୁରା।
କଣ କରି ଦଉଛୁ ଲୋ?
ଆଉଥରେ, ଆଉଥରେ।
ମୁଣ୍ଡ ଫୁଣ୍ଡ ଘୁରେଇ ଦେଲା।
ସାଙ୍ଗରେ ମୁଁ ଆଉଥରେ ଫଟୋ ଫଟୋ ଦେଖୁଛି ମୋ ମା।
ଫଟୋ ଫ୍ରେମ୍ ସାଙ୍ଗମାନେ ଆଣିଲେଣି। ତ ଆପଣମାନେ ତ ଦେଖିଥିଲେ ସାଙ୍ଗମାନେ, ଫଟୋ ଫ୍ରେମ୍ଟା ଗେଲି ଝିଅ ଦେଇଥିଲେ। ଆପଣମାନଙ୍କୁ କେମିତି ଲାଗିଛି? ଭଲ ଲାଗିଛି ନା? ତ ଆଜି କହିବେ, ମୋତେ ତ ବହୁତ ଭଲ ଲାଗିଲା ଫଟୋ ଫ୍ରେମ୍ଟା। ଆଉ ଥରେ ସାଙ୍ଗମାନଙ୍କୁ ଦେଖେଇବୁ। ହେଁ ଗେଲି ଝିଅ, ଗେଲି ଝିଅ, କ'ଣ ଲୋ?
ଅଠା କିସ୍ ପାଇଁ ମରା ହେଇଥିଲା?
ସେଟା ମରା ହେଇଥାଏ ଲୋ ମା।
ଖସିଯିବ ବୋଲି ନା?
ହୁଁ।
ଖସିଯିବ ଯଦି ହଲୁଛି।
ନା ନା, କିଛି ହବନି ଲୋ ମା।
ଖସିଯିବ।
କିଛି ହବନି ଲୋ ମା।
କେମିତି ଲାଗୁଛି?
ବଢ଼ିଆ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ କେଡ଼େ ସୁନ୍ଦର ଏଇଟା। ସାଙ୍ଗମାନେ, ଆମେ ଏଇ ଫଟୋଟା ଆମେ ଉଠେଇଥିଲୁ ହେଉଛି ଏଇଟା, କିନ୍ତୁ ଫଟୋଟା ତ ଗେଲି ଝିଅ ବନ୍ଦେଇ ଦେଇଛି, ତାର ବନ୍ଦେଇ ଆଣିଛି, କିନ୍ତୁ ଆମେ ଏଇଟା ଉଠେଇଥିଲୁ କେଉଁଠି ମା?
ପଦ୍ମାବତୀ ପାର୍କ।
ପଦ୍ମାବତୀ ପାର୍କରେ ଆମେ ଉଠେଇଥିଲୁ, ନୁହେଁ ଗେଲି ବାପା?
ହଁ।
ହେଁ, ତ ଗେଲି ବାପା ପୁରା ହ୍ୟାଣ୍ଡସମ୍ ଦିଶୁଛନ୍ତି ପୁରାପୁରି ଗେଲି ବାପା। ଆଉ ଭଲ। ଏବେ ସାଙ୍ଗମାନେ ଖରାରେ ତ କରିଥିଲେ, ଏବେ ଟିକେ ବର୍ଷା ହେଲା, କିନ୍ତୁ ଖରାରେ ଠିଆ ହେଇ ଆସିକି
କିଛି ନାହିଁ।
କଣଟା ଦେଇଛି ବାପା?
କିଛି ନାହିଁ ଲୋ, ମାସ ସରକାର ଦିଆଯାଏ। ଆଉ ହେଉଛି ତ ପୁରା କଳା ପଡ଼ିଯାଇଛନ୍ତି, ପାଟି ପୁରା ଲାଲ, ମା କାଳୀ ନା ମା ଦୁର୍ଗା ହେଇଯାଇଛନ୍ତି। ହଉ, ଦେମି ଖାଇତ ନା?
ହଁ, ଆଉ ଚଟଣିଟା ସାଙ୍ଗମାନଙ୍କୁ ଦେଖେଇବନି କି?
ହଁ।
ଚଟଣିଟା ହୁଏ।
ହଉ ହଉ।
ହଁ, କଣ ପଣସ ମଣିଷ ଚଟଣି କରୁଛ ନା?
ଚଟୁଣି।
ହେଲେ ଆଜି ବଡ ମଣିଷ ହବ ନା ତମେ?
ବଣ ମଣିଷ ନା ବଡ଼ ମଣିଷ ହେବି?
ବଡ ମଣିଷ ହବ।
ବଡ଼ ମଣିଷ ହେବି।
ହୁଁ, ବାପା, ତମେ ବଡ ମଣିଷ ହବ ନା ହବନି ଆଜି?
ଲୋ, ଇଏ ଗୁଡ଼ା ପଣସ ଗୁଡ଼ା ସିଝେଇଛ ନା ମଞ୍ଜି ଗୁଡ଼ା ପୁଡ଼ିଛ ନା ବୋଲିକି ନା?
ହଁ ନା।
ମତେ କାହିଁ ଏୟାରକୁ ଦୁଶୁ କାହିଁକି?
କିଛି ଦିଶୁଛୁ ଲୋ?
ଗୋଟାଳିଆ କାହିଁ ଦୁଶୁ?
ଚାଖନା ଗୋଟେ ସିଜିନ ନା ଲୋ। ଆଉ ଲୋ, ନିଭିଲା ଚୁଲିରେ ପକେଇଥିଲି ପରା ଲୋ। ଭଲ ହେଇନି ନା?
ହୁଁ, ବଢିଆ ହେଇଛି।
ଗେଲି ଝିଅ ପାଟିରେ ନାଳ ଗଲାଣି।
ନା।
ମୋ ନାକରେ ତ ପଇଲାଣି।
ପଣସ ମଞ୍ଜି ବଡ଼ ମିଠା ଲାଗୁଛି।
ହେଁ।
ବଡ଼ ମିଠା ଲାଗୁଛି ଦେଖେ।
ହଉ, ସେ ସେଟା କରିବ କାଉ ତାହେଲେ।
ହଁ।
ହଁ।
ବସିଗଲା ନା, ଖାଇବ ନା? ଭୋକ ଲାଗିଲାଣି ନା ଲୋ?
ହଁ।
ଭୋକ ଲାଗିଲାଣି? ପୁନି ଆଜି ଭୋକ ଲାଗିଲାଣି।
ବଡ଼ ଭୋକ ଲାଗିଲାଣି, ଭାତ ବସିଲାଣି, ଆଉ ଭୋକ ଲାଗିନି ନା?
ଆମର କିଛି କହିଲ?
ମୁଁ ଭାତ ଜିନ ଅବସ୍ଥା କହି ନା ନା, ମତେ ଭୋକ ଲାଗୁନି, ତୁ ପାଟି କରିବୁ ମତେ।
ତାପରେ ଗୋଟେ ବଡ଼ ଜିନିଷ, ମେଘ ବି ଆସିଲାଣି, ତଥାପି ଆମେ ବାହାରେ ବସିକି ଖାଉଛୁ ନା ନହେଲେ।
ବାହାରେ ବସିକି ଆମେ ଭିଡ଼ିଓଟା କରୁଛେ ନା, ସେଇନା ବାହାରେ, ନହେଲେ ଘରେ ଭିତରେ ବସିକି।
ତ ଆଜି ମୋ ମା
ବହୁତ ଜୋର ଆସିଲାଣି।
ପାଣି ହାତ ଧୋଇବୁ।
ହାତ ଧୋଇବ, ହାତ ଧୋଇନ ନା ଗେଲି ବାପା। ଆଉ ଲୋ, ଖାଇ ତ ପଇସା ସେଇ ରକମ ନା। କି କଥା ଇଏ ଗେଲି ବାପାଙ୍କର।
ବାପା ତରକାରୀ ଦେଖୁଛନ୍ତି ବୋଲେ ଖାଲି ପାଟି କରୁଛନ୍ତି, ପାଣି କାହିଁ ଆସୁନି, ହାତ ଧୋଇବି କେମିତି? ତାପରେ ଟିକେ କହିଲ ତରକାରୀଟା କେମିତି ହେଇଛି? ଛାନିଆ ମାନେ ପିଇ ବି ଦଉଛ, ବଢ଼ିଆ ଲାଗୁଛି।
କାଙ୍କଡ଼ ଝୋଳ।
ଆଉ କ'ଣ ରୋଷେଇ ହେଇଛି କ'ଣ?
ବନ୍ଧାକୋବି ଆଳୁ ବିଲାତି ପଡ଼ି ଘାଣ୍ଟ।
ଆଉ?
ପଣସ ଚଟୁଣି।
ଆଉ?
ବାଇଗଣ ଚଟୁଣି।
ଆଉ?
ଆଉ ଅଣ୍ଡା।
ଆଉ?
ଅଣ୍ଡା କେଠି ରଖିଛୁ କିଲୋ?
ହୁଁ, ଲୁଚେଇ ଦେଲନି ସେଟାକୁ।
ଗେଲି ଝିଅ, ଅଣ୍ଡାଟା ବାପା କେଠି ରଖିଛନ୍ତି ଆଣ।
ହଁ, ମୁଁ ଆଣୁଛି।
ବାପା, କ'ଣ ଏକଲା ଏକଲା ସବୁ ଖାଇ ଦଉଛ?
ମୁଁ ଏକଲା ଏକଲା ଖାଉଛି, ମତେ
ତମେ ତ ଏକଲା ଏକଲା କରାହେଇଛି, ଅଲଗା କରାହେଇଛି, ଗେଲି ବାପାଙ୍କୁ ଅଲଗା କରାହେଇଛି। ସାଙ୍ଗମାନେ, ଏଇଟା ହେଉଛି ଆମର ବାଡ଼ିରେ ବାଇଗଣ ହେଇଥିଲା ସାଙ୍ଗମାନେ, କଣି କଣି ବାଇଗଣ ଆଉ ବାଇଗଣ ଚଟଣିଟେ ହେଉଛି ସାଙ୍ଗମାନେ, ଏଇଟା ହିଁ ଦେଖିପାରୁଥିବେ ଆପଣ। ଆଉ ଏଇଟା ହେଉଛି କାଙ୍କଡ଼ ଝୋଳ ହେଇଛି, ତାଙ୍କ ତ କାଙ୍କଡ଼ ଝୋଳ ଅଲଗା କରାହେଇଛି।
ଦିଅ ତାହେଲେ, ମୁଁ କଥା ହେମି ନା।
ଆଉ ଏକଲା ଏକଲା ଗେଲି ବାପା ଖାଉଛନ୍ତି, ଗେଲି ଝିଅ ଖାଲି ଟକ୍ ଟକ୍ କରିକି ଅନଉଛି, ପାଟରେ ପାଟ ଲାଳ କରି ପଡ଼ିଲାଣି। ଇସ୍, ଜିଭ କାଢ଼ି ଖାଇଦେଉଛୁ କ'ଣ ଲୋ? ଏ ମାମୁଁ ମୁଡ଼ିଲା।
ଭାତ କାଇଁ?
ଭାତ କାଇଁ? ହଉ, ଦିଆଯିବ। ଆଉ ଏକଡ଼େ ସାଙ୍ଗମାନେ ଅଛି ପଣସ ଚଟୁଣି, ପୁରା ସ୍ପେଶାଲ ପଣସ ଚଟୁଣି। ଆଉ ଭାତ ଆମର ଆସିଗଲା।
ହଁ।
ସାଙ୍ଗ ହେଇ ଖାଇଗଲ ମା, ଆଜି ସାଙ୍ଗ ହେଇ ଖାଇବା ତୋର ମୋର। ଆଉ ସାଙ୍ଗ ଏ ମୁଁ କହୁଥିଲି ଏକଲା ତୁ ଖା।
ଭାତ ଖାଇପାରିବିନି।
ସାଙ୍ଗମାନେ, ଗାଙ୍ଗଲେ ଭାତ ଆଉ ଚଟୁଣି ଏଇଠି ହେଇଛି। ତମେ ଖାଇବ କି ଗେଲି ବାପା ଚଟୁଣି?
ନା ନା।
ହେଁ?
ତୁ ଘାଟ ନଉନୁ।
ହଁ, ନବା।
ଦିନୁ।
ବାଇଗଣ ଚଟୁଣି ଗଲା ହେଲା।
ଆଉ କିଏ ଦେବି ବାପା?
ହଉ, ଖାଇଦିଅ। ଆଉ ଏ ବାପା, ଆଜି ଆଇଟମଟା କେମିତି ହେଇଛି? ଖିଆଟା କେମିତି ହଉଛି?
ଆଜି ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି।
ଆଜି ନୂଆ ଜିନିଷ ଗୋଟେ ହେଇଛି ନା।
ଓହୋ, ପଣସ ଚଟଣି ନା?
ପଣସ ମଞ୍ଜି ଚଟଣି।
ପଣସ ମଞ୍ଜି ଚଟୁଣି। ସାଙ୍ଗମାନେ, ପାଚିଲା ପଣସ ତ ଆମେ ଖାଇସାରିଲୁଣି, କିନ୍ତୁ ମଞ୍ଜିଟା ଚଟୁଣିଟା ହେଇନଥିଲା, ଆଜି ହେଇଗଲା। ଆଉ ହଉ, ଆଉ ତାହେଲେ ଖାଇବାଟା ଜବରଦସ୍ତ ହଉଛି ନା? ଅଣ୍ଡା ଅଛି। ଇସ୍। ସାଙ୍ଗମାନେ, ହେଉଛି କାଲିକି ଆଜି ସାଥିରେ ବସି ଖାଇଦେଉଛି ଭାତ, କାଲିକି ସାଥିରେ ବସି ଖାଇପାରିବିନି। କାଲିକି ଉପାସ ରହିତେ ହବ। କାଲିକି ଉପାସ ରହିନି। କାହିଁକି କହ? କାଲି ପୂଜା ହବ, କଦଳୀଟା ପାଚିଯିବ ତ କାଲିକି। କାରବାଟ ଦିଆହେଇଛି, ମୁଁ ନନା ଆସିଛି, କାଲି ପୂଜା ହବ। ହଉ, ତମେ ଆଜି ଜୁହାର ହେଇଥିଲ ନା ନାଇଁ?
ଭୁଲି ଯାଇଛି। ମୁଁ ଭୁଲି ଯାଇଛି।
ପୁରା ମୁସ୍କିଲ ଲାଗୁଛି ସାଙ୍ଗମାନେ ଚଟୁଣି ତ ଭଲ ଲାଗେ ନା, ଆପଣମାନଙ୍କୁ କହିବ ଆଜି।
ପଣସ ଚଟଣି। ମଞ୍ଜି।
ବଢ଼ିଆ ଲାଗୁଛି। ସାଙ୍ଗମାନଙ୍କୁ ଡାକିବୁନି?
ଆସ।
ଏକଲା।
ଖାଇବା।
ହୁଁ।
ଆସ ଖାଇବା।
ଆସ ଖାଇବା। କାଲି ଯେ ତୁ ଡାକିବୁନି?
ସାଙ୍ଗମାନେ।
ଏ ଯିବୁ କିସ ମିଲି ମିଲି କରୁଛୁ?
ଆସନ୍ତୁ ସାଙ୍ଗେ ଖାଇବା।
ଏ ମାଲ, ହଉ ଖାଇଦିଅ। ଆଜି ଏତେ ଟେଷ୍ଟ ହେଇଛି ଖାଇବା। ଆଉ ହୁଁ ସାଙ୍ଗମାନେ, ଆଡ଼େ ଦେଖିଲା ମେଘ ଘୁଟେଇ ରଖିଛି, ଦେଖିପାରୁଥିବେ ଆପଣ। ଆଉ ଏପଟରେ ବସିକି ଆମେ ଖାଉଛେ। ତ ଦେଖାଯିବ ମେଘ ଢାଳିଲେ କ'ଣ ହବ। ଆଉ ମୁଁ ସେ ଗରମ ଭାତ ଖାଉଛୁ, ପଖାଳ ଖାଇଦେବା ନହେଲେ।
ଖାଇବା ନହେଲେ।
ହଉ ହଉ।
ସୁସ୍ମିତା, ଖିଆ ସରିନି ନା? ଖିଆ ସରିନି ନା? ପଣସ ଚଟଣି କାର ନାଗୁଛୁ?
ବଢ଼ିଆ ଲାଗୁଛି।
ବଢ଼ିଆ ନାଗୁଛୁ। ଆଉ ମା?
ମତେ ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ହଁ, ନୂଆ ଜିନିଷ ଗୋଟେ ଭଲ ଲାଗିବନି ନା?
ବଢ଼ିଆ ଟେଷ୍ଟ ହେଇଛି।
ତମ ମା ଥରେ ଆମର ଆଜି ପଣସ ହେଇଛି, ତମ ସ୍କୁଲରେ ଥରେ ପଣସ ପୁଡ଼ା ହେଇଥିଲା।
ପଣସ ହେଇଛି?
ଚଟଣି।
ଚଟଣି ତ ସେଇରକ ମୋ ମା ଦିନେ ସ୍କୁଲ, ଏଇ ଗାଁ ସ୍କୁଲ ଆମର ପଢୁଥିଲି।
ଇପି ସ୍କୁଲ।
ହଁ, ଇପି ସ୍କୁଲ ଆମେ ପଢୁଥିଲି। ତାପରେ ଘରକୁ ଆସି ଖେଳ ଛୁଟିରେ ଖାଇବା ପାଇଁ ମୋ ମା କଳି କୁଳି ଝୋଳ କରିଦେଇଥିଲେ। ମୁଁ ଖାଇଲିନି କୁଳି ଝୋଳ, ପଳେଇନି।
ଖାଇଲାନି କୋଳି ଝୋଳ।
ଫେରେ ସ୍କୁଲ ପଳେଇନି।
ତ ସାଙ୍ଗମାନେ, ଗେଲି ଝିଅ ଶୁଣନ୍ତୁ ମା, ଟିକେ ପାଖକୁ ଆସ, ପାଖକୁ ଟିକେ ଆସ, ଆସ ଟିକେ। କହିସାରେ କହିସାରେ, ସାଙ୍ଗମାନଙ୍କୁ ଟିକେ କହିସାରେ। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଗେଲି ଝିଅର ଚୁଟିଟା, ମୁଣ୍ଡଟା ଧୋଇଦେଲି, ତେଲ ଟୋଟାଲ ମାରୁନାହିଁ, ନୁଖୁଲା ରଖୁଛି ଚୁଟିଟାକୁ। ତ ଆପଣମାନେ କୁହନ୍ତୁ, ଚୁଟିର ଖାଇବା ଜିନିଷଟା କ'ଣ? ତମେ ବାପା, ଗେଲି ବାପା କହିଲ।
ତେଲ।
ସେଇଟା କ୍ୟାମେରାଟା କିସ କରୁଛ ଲୋ? କ'ଣ କରୁଛ ଲୋ?
ଏପଟେ ପକଉନ ଗୁନୁ। ହଁ।
ତମେ ତ ଦୁଶୁ ନାହିଁ ଲୋ।
ଗୁନୁ ଦୁଶୁନି ତମକୁ।
ଏଥର ଗୁନୁ ଦୁଶିଲା।
କଥା ଅନୁ। ଆଉ ତ ଗେଲିଛି ମୁଣ୍ଡ ତେଲ ମାରୁନି, ଚୁଟି ସବୁ ତାର ଖସିଯିବ। ଆପଣ ଦେଖୁଛନ୍ତି ଚୁଟି।
ମୋର ବଡ ଚୁଟି ଖସୁଛୁ, ଦେଖେଇନି ଚୁଟି।
ଦିନକୁ ଦିନ ସେ ତାପରେ ଦେଖିବେ ଆପଣ ନଣ୍ଡା। ଏବେ ଚୁଟିରେ ଦେଖୁଛନ୍ତି, ଆଉ
ମୁଁ ଏତିକି ରଖିବି, ତାପରେ ଏତିକି ରଖିବି।
ଟୋଟାଲି ଚୁଟିରେ ତେଲ ଦଉନାହିଁ। ଚୁଟିରେ ତେଲ ନଦେଲେ କ'ଣ ହବ ଜାଣିଛ?
ମୋର
ସବୁ ଚୁଟି ଖସିଯିବ। ଚୁଟିର ଖାଦ୍ୟଟା ହଉଛି ତେଲ ନା? ଜମା ଚୁଟିରେ ତେଲ ଦଉନାହିଁ।
ତେଲ ଦବା କଥା ନା। ଆଉ ସିଏ ନଦେଲା, ତୁମେ ମାରିଦବ ନା ଜବରଦସ୍ତି।
ହଁ, ମୁଁ ତ ମାନୁନି ପରା। ଏବେ ବଡ ହେଇଗଲାଣି, ପିଠି ହଉନି କି କିଛି, ଅତି ଫୁଲି ଗେଲି ହେଇଯାଇଛି ସେ, ହେଇଯିବ କାଲି।
ହଁ ନା।
ହଁ। ହଉ ସାଙ୍ଗମାନେ, ତ ଗେଲି ଝିଅ ଏବେ ଟେରି ହେଇଗଲାଣି। ଏପଟୁ ଦେଖ, ତମ ଆଡ଼କୁ ଦେଖ ନହେଲେ। ତମେ ତ ଦୁଶୁନି, ଦେଖି କେର ଦେଖେ ର। କୁହ ସାଙ୍ଗମାନଙ୍କୁ।
ସାଙ୍ଗମାନେ ରହିଲେ, ଜୟ ଜଗନ୍ନାଥ। ତ କାଲିକି ଆମେ ଦେଖା ହବା ପୁଣି। କାଲି ତ ଆମର କଣ
ସାଙ୍ଗମାନେ, ଆପଣ ଯଦି ଚାହୁଁଛନ୍ତି ଆମେ ସମସ୍ତେ ଆସିବା ବୋଲି ଲାଇଭକୁ, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ମେସେଜ କରନ୍ତୁ, କୋଉଦିନ ଆମେ ଲାଇଭରେ ଆସିବୁ।
ପରା
ତ ଆମେ ସେଇଦିନ ଆସିବୁ, ଆପଣଙ୍କ ସହିତ କଥା ହବୁ, ମଜା ହବୁ, ମଜା କରିବୁ, ମସ୍ତି କରିବୁ, ଖୁସି ହବୁ। ତ ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।
ରହିଲେ, ଜୟ ଜଗନ୍ନାଥ।
କାଲି ରହିଲେ।
ଟାଟା ଟାଟା।